ଆଜି ହେଉଛି ପଶ୍ଚିମ ଓଡ଼ିଶାର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ପଶ୍ଚିମ ଓଡିଶା ଯୁବ ମଞ୍ଚ ର ପଞ୍ଚମ ପ୍ରତିଷ୍ଠା ଦିବସ। ଏ ସଂଗଠନ 2017 ମସିହାରୁ ନିଜର ସେବା ସମର୍ପିତ କାର୍ଯ୍ୟ ତଥା ଗରିବ ଓ ସମାଜର କଲ୍ୟାଣ ସକାଶେ ବହୁତ ବିଭାଗରେ କାର୍ଯ୍ୟ କରି ଆସୁଛନ୍ତି। କୋଭିଡ ମହାମାରୀ ହେଉ କି ବନ୍ୟା ବିପତ୍ତି କି କୌଣସି ସାମାଜିକ ସମସ୍ୟା, ସବୁବେଳେ ଅନ୍ୟାୟର ସ୍ୱର ଉତ୍ତୋଳନ କରିବାରେ ଆଗରେ ରହିଆସିଛନ୍ତି। କୋଭିଡ ସମୟରେ ବହୁ ଜିଲ୍ଲାରେ ଦେଖାଦେଇଥିବା ରକ୍ତ ସମସ୍ୟା, କୋଭିଡ ମୃତ ରୋଗୀଙ୍କୁ ପୋଡ଼ିବା, ଅକ୍ସିଜେନ୍ ସିଲିଣ୍ଡର ଯୋଗାଇବା, ରନ୍ଧା ଖାଦ୍ୟ ଯୋଗାଇ ଦେବା ତଥା ଲୋକଙ୍କ ପ୍ରତି ଅସୁବିଧା ତଥା ସରକାରଙ୍କର ବୈମାତୃକ ମନୋଭାବର ଦୃଢ଼ ନିନ୍ଦା ସହିତ ଅନେକ ଲୋକମାନଙ୍କ ଆଶାକୁ ପୂରଣ କରିଆସିଛି। ଆଜି ସୁବର୍ଣ୍ଣପୁର ଜିଲ୍ଲାର ଶାଖାର ଆବାହକ ସନ୍ତୋଷ ମେହେରଙ୍କ ନେତୃତ୍ୱରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ସହିତ କୁଷ୍ଠ ଆଶ୍ରମରେ ମିଷ୍ଟାନ୍ନ ବଣ୍ଟନ, ବୃକ୍ଷରୋପଣ ଆଦି ମହତ୍ତ୍ୱ କାର୍ଯ୍ୟକୁ ସମ୍ପାଦନ କରିଥିଲେ। ସେହିପରି ଅନ୍ୟ ଜିଲ୍ଲାରେ ମଧ୍ୟ ଅନେକ କାର୍ଯ୍ୟକୁ ଆଗକୁ ନେବା ସହିତ ଆସନ୍ତା ଗଣପର୍ବ ନୂଆଖାଇ ତିହାରକୁ ମଧ୍ୟ ସଂଗଠନ ଧୁମଧାମରେ ପାଳନ କରିବ ବୋଲି ସଂଗଠନ ପକ୍ଷରୁ କୁହାଯାଇଛି। ଏ କାର୍ଯ୍ୟକ୍ରମରେ ସୁବର୍ଣ୍ଣପୁର ଜିଲ୍ଲାର ପଶ୍ଚିମ ଓଡିଶା ଯୁବ ମଞ୍ଚର ରଶ୍ମି ରଞ୍ଜନ ବାବୁ, ଚୈତନ୍ୟ ବାବୁ, ମନୋଜ ପଞ୍ଚା, ଅଜିତ ପ୍ରଧାନ, ଋତୁରାଜ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ।
ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ଆଜି ଆମର ପଶ୍ଚିମ ଓଡିଶା ଯୁବ ମଞ୍ଚ ର 5 ନମ୍ବର ଫାଉଣ୍ଡେସନ୍ ଡେ ଅବସରରେ ଆମେ ଫାଷ୍ଟ ବ୍ଲଡ଼ ବ୍ୟାଙ୍କକେ ଯାଇକରି 10ରୁ 15 ୟୁନିଟ୍ ବ୍ଲଡ଼ ଡୋନେସନ୍ କଲୁ। ତାରପରେ ଆମେ କୁଷ୍ଠାଶ୍ରମକେ ଜଷ୍ଟ ଆପଣ ଦେଖିପାରୁଛନ୍ ବ୍ୟାକ୍ ସାଇଡ଼୍ ଯେନ୍ଟା ଅଛି, ସେନ୍କେ ଆସିଲୁ। ବାବା ମା ଯେନ୍ଟା ଥିଲେ ତାଙ୍କୁ ଖାଇବାର୍କେ ଦେଲୁ, ପୁରୀ ତରକାରୀ ସାଙ୍ଗେ ମିଠା ଆଉ କିଛି ମାନେ ଡ୍ରାଏ ଫ୍ରୁଟ୍ ଦେଲୁ। ତାର ସାଙ୍ଗେ ଆମେ ଆଜି ପ୍ଲାଣ୍ଟେସନ୍ କାମ ବି କରିଛୁ ସୋନପୁର ଡିଷ୍ଟ୍ରିକ୍ଟରେ। ଆଉ ଆମର ଆଗକେ ଇ କାମ ପଞ୍ଚାୟତରୁ ରୁଟ୍ ଲେଭେଲରୁ ଆମ ଡିଷ୍ଟ୍ରିକ୍ଟ ଲେଭେଲ୍ ତକ୍ ସବୁନୁ ଆମେ କଳା, ସଂସ୍କୃତି, ସାହିତ୍ୟ ସବୁ କ୍ଷେତ୍ରରେ ଯେନ୍ତା ଚାଲୁଥିଲା ତାନୁ ଆଉ ଫାର୍ ବେଟର୍ କର୍ମୁ ବୋଲି ଆମର ଆଶା।
ନୂଆଖାଇ ଲାଗି କାଣା ସ୍ପେଶାଲ ଅଛି?
ହଁ, ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ଯୁବ ମଞ୍ଚ ତରଫରୁ ଆସବାର 26 ତାରିଖ, ସେପ୍ଟେମ୍ବର 26ରେ ଆମେ ନୂଆଖାଇ ଭେଟଘାଟର ଗୋଟେ ପ୍ରୋଗ୍ରାମ୍ କର୍ମୁ। ସବୁ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍କେ ମାନିକିରି ଯେନ୍ ଟାଇମ୍ରେ ସେ ଟାଇମ୍ରେ ଯେନ୍ ସିଚୁଏସନ୍ ଥିବା ସେଟାକେ ଦେଖିକିରି ଆମେ ଇଏ କର୍ମୁ। ଆଉ
ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।